ସାମାନ୍ୟ ବଚସାରୁ ମରଣାନ୍ତକ ଆକ୍ରମଣ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଆଜି ଖୋର୍ଦ୍ଧା ଜିଲ୍ଲା ପୌରାଞ୍ଚଳର 8 ନମ୍ବର ୱାର୍ଡ ବୁଢ଼ୀ ବଗିଚାର ରତ୍ନାକର ସାହୁ ଓ ତାଙ୍କ ପୁଅ ଧନୁର୍ଜୟ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଘଟଣାରୁ ପ୍ରକାଶ ଯେ ଆଜକୁ 30 ବର୍ଷ ହେଲା ଏହି ବୁଢ଼ୀ ବଗିଚାର ଘର ଅପରିଷ୍କାର, ପାଣି ନିଷ୍କାସନରେ କୌଣସି ପ୍ରକାର କାର୍ଯ୍ୟ ପୌର ପରିଷଦ ନ କରିବା ଫଳରେ ବୁଢ଼ୀ ବଗିଚାର ବାସିନ୍ଦାମାନେ ନିଜ ନିଜର ଅର୍ଥରେ ଗୋଟିଏ ଡ୍ରେନ୍ ତିଆରି କରୁଥିବା ସମୟରେ କାମନବର ହରିଜନ ସାହିରେ କିଛି ଅସାମାଜିକ ଯୁବକ ମଦ ପିଇ ଆସି ସେଠାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମାରଧର କଲେ। ଏହା ଦେଖି ସେଠାରେ ଥିବା ଜଣେ ବାସିନ୍ଦା, ଯାହାର ନାମ ଶ୍ରୀ ରତ୍ନାକର ସାହୁ, ଜାଗା ଉପରକୁ ଆସି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବା ସମୟରେ ଏହି ଅସାମାଜିକ ଯୁବକମାନେ ଗୋଟିଏ ଲୁହା ଶାବଳରେ ଶ୍ରୀ ସାହୁଙ୍କ ମୁଣ୍ଡକୁ ଆକ୍ରମଣ କଲେ।
ଆପଣଙ୍କର ଅଭିଯୋଗ?
ମୁଁ ସେ କାମ କରୁଥିଲେ, ମୁଁ ସେମାନଙ୍କୁ
କି କାମ କରୁଥିଲେ?
ଇଏ ଡ୍ରେନ୍ କାମ କରୁଥିଲେ। ସେ ଲେବର ମାନେ ସେଥିପାଇଁ ସେମାନେ ଆସି ପାଟିତୁଣ୍ଡ କରିବା ଭିତରେ, ମୁଁ ଯାଇକି କହିବା ଭିତରେ ସେମାନେ ଆସି ମୋ ଉପରେ।
କିଏ ଆକ୍ରମଣ ଆପଣଙ୍କୁ କଲା?
ଆମର ସେ ଏପଟ ହରିଜନ ସାହି।
କାମନଗର ହରିଜନ ସାହି ଲୋକମାନେ ଆସିକି ଆପଣଙ୍କୁ ଆକ୍ରମଣ କଲେ?
ହଁ, ପିଲାମାନେ।
ଏବେ ଗ୍ରାମବାସୀ ଜଣେଇଛନ୍ତି?
ମୁଁ ଗ୍ରାମବାସୀ ଜଣେଇନି।
ଜଣେଇନାହାନ୍ତି?
ଆମ ଗ୍ରାମବାସୀ ଜଣେଇଲି।
ଆପଣଙ୍କ ଗ୍ରାମବାସୀ ଜଣେଇଛନ୍ତି?
ଶ୍ରୀ ସାହୁଙ୍କୁ ଆକ୍ରମଣ କରିବା ଦେଖି ତାଙ୍କ ପୁଅ ଶ୍ରୀ ଧନୁର୍ଜୟ ସାହୁ ବାପାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ହେଲେ ସେହି ଯୁବକମାନେ ମଧ୍ୟ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ ବାପ ଏବଂ ପୁଅ ଆହତ ହୋଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନୀୟ ଲୋକମାନେ ନେଇଯାଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ଆସି ଖୋର୍ଦ୍ଧା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରିବାରେ ପ୍ରଶାସନ ବିଫଳ ହୋଇଛନ୍ତି। କଥା ହେଉଛି ଯେ ଦୀର୍ଘ ଦିନ ଧରି ଏହି 8 ନମ୍ବରରେ କିପରି ପାଣି ନିଷ୍କାସନର ବ୍ୟବସ୍ଥା କରିନଥିଲେ, ଯାହାଫଳରେ କି ଦୁଇ ଜଣ ନିରୀହ ଲୋକ ଏଥିରେ ଆହତ ହେଲେ। ପୌର ପରିଷଦ ଏତେ ଦିନ ହେଲା କ'ଣ କରୁଥିଲା? ଏହାକୁ କେନ୍ଦ୍ର କରି ସ୍ଥାନୀୟ ଲୋକମାନେ ଆଗରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।